କାଲିଠୁ ପୁଣି ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ ରତ୍ନ ଗଣତି। ଛତିଶା ନିଯୋଗ ବୈଠକରେ ଅକ୍ଷୟ ତୃତୀୟା ଓ ଚନ୍ଦନ ଯାତ୍ରା ପାଇଁ ଚୂଡ଼ାନ୍ତ ହେଲା ନୀତି ନିର୍ଘଣ୍ଟ। ଓଡ଼ିଆ ନବବର୍ଷରେ ମହାପ୍ରଭୁଙ୍କ ପାଇଁ ବ୍ୟବହାର ହେବ ନୂଆ ରତ୍ନ ପଲଙ୍କ। ମେଟ୍ରୋକୁ ନେଇ ମୁହାଁମୁହିଁ ବିଜେପି ବିଜେଡି। ଦିଲ୍ଲୀ ବ୍ୟତୀତ ଅନ୍ୟ ସବୁ ସ୍ଥାନରେ ମେଟ୍ରୋ କ୍ଷତିରେ ଚାଲୁଛି କହିଲେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବିଜେଡି ସାଂସଦ ସଂତୃପ୍ତ ମିଶ୍ରଙ୍କ ଜବାବ, ଆଗାମୀ 40 ବର୍ଷକୁ ଦୃଷ୍ଟିରେ ରଖି ଭିତ୍ତିଭୂମି ବିକାଶ ଲାଗି ପଦକ୍ଷେପ ନେଇଥିଲେ ନବୀନ। 6 ବର୍ଷରେ ଏସ୍ସିବି ହସ୍ପିଟାଲରୁ କୁଆଡ଼େ ଗଲେ 16 ଶିଶୁ? 2019ରୁ 2025 ଭିତରେ ଏହି ଶିଶୁମାନଙ୍କୁ ଜନ୍ମ ଦେଇଥିଲେ ରାସ୍ତାରେ ବୁଲୁଥିବା ଅସହାୟ ଅପରିଚିତ ମାନସିକ ବିକାରଗ୍ରସ୍ତ ମହିଳା। ନା ହସ୍ପିଟାଲ ପାଖରେ ଅଛି କୌଣସି ରେକର୍ଡ, ନା ଜନ୍ମ ପଞ୍ଜୀକରଣ କରିଛି ସିଏମ୍ସି। ମୁଖ୍ୟ ଶାସନ ସଚିବଙ୍କୁ ସ୍ୱେଚ୍ଛାସେବୀଙ୍କ ନିବେଦନ ପରେ ଆରମ୍ଭ ହୋଇଛି ଅନୁଧ୍ୟାନ।